ବାଜୁଛି ଡିଜେ, ଦୁଲୁକୁଛି ଷ୍ଟେଜ୍। ଡିଜେର ତାଳେ ତାଳେ ନାଚୁଛନ୍ତି କଳାକାର, ଆଉ ଷ୍ଟେଜ୍ ତଳେ ମତୁଆଲା ଦର୍ଶକ। ନାଗିନ ଗୀତରେ ପୁରା ପରିବେଶ ପ୍ରକମ୍ପିତ। ଏ ଦୃଶ୍ୟକୁ ଆଜ୍ଞା ଟିକେ ଭଲ ଭାବେ ଦେଖନ୍ତୁ। ଦେଖିଲେ ତ ଆଜ୍ଞା, କିଭଳି ଚାଲିଛି ନାଚ ଗୀତର ଆସର। ଏ ଦୃଶ୍ୟ ଆପଣ ଭାବୁଥିବେ କୌଣସି ସହରର ହୋଇଥିବ, ନା, ଏହା ହେଉଛି ଉପାନ୍ତ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 81 ଗାଁର। ସରକାର କରୋନା କଟକଣାକୁ କଡ଼ାକଡ଼ି କରିଥିବା ବେଳେ କିନ୍ତୁ ଉପାନ୍ତରେ କଟକଣାର ଉଡୁଛି ଧଜିଆ। ରାତିରେ ଜମୁଛି ନାଚ ଗୀତ, ତା ସହ ଝୁମୁଛନ୍ତି ଗ୍ରାମବାସୀ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ MV 81 ଗାଁରୁ। କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ମିଡନାଇଟ୍ରେ ଆୟୋଜନ କରାଯାଉଛି ନାଚ ଗୀତ, ଆଉ ସେହି ନୃତ୍ୟକୁ ଦେଖିବା ପାଇଁ ପ୍ରବଳ ଜନଗହଳି। ନା ସାମାଜିକ ଦୂରତା ଅଛି, ନା କାମୁହଁରେ ମାସ୍କ ଅଛି। ସମସ୍ତେ କଟକଣାକୁ ଜଳାଞ୍ଜଳି ଦେଇ ପୂଜା କମିଟି ଏବଂ ଦର୍ଶକ ମାତିଛନ୍ତି ଏହି ନାଚ ଗୀତର ଆସରରେ।
ନାଇଁ, 12ଟା ପର୍ଯ୍ୟନ୍ତ করে ଛାଡ଼ନ୍ତି।
12ଟା?
12ଟା 1ଟା ଏরকম হবে।
ହଁ।
আপনার ମାଲକାନଗିରି ବିରନାରେ। না, হাজার হাজার নাই, গ্রামের ভিতর তো।
ଆଜ୍ଞା।
হ্যাঁ, সেরকম একটা। পারমিশন তো কে দেয়নি স্যার, ଏମିତି ଚାଲିଥିଲେ ଟିକେ ଟିକେ ଆଉ ପିଲାମାନେ କରିବେ।
କୁହାଯାଉଛି ଏହି ପୂଜା ଅବସରରେ MV 81 ଗାଁରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ଆୟୋଜକ କହିଛନ୍ତି, ପ୍ରଶାସନ ଅନୁମତି ଲୋଡ଼ାଯାଇନଥିଲା। ଗାଁ ଲୋକ ଚାହିଁଲେ ବୋଲି ରାତି 12ଟା ଯାଏଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ମାଲକାନଗିରିରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।